ନମସ୍କାର, ଆମ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। 2004ରେ ଆଇ ଲଭ୍ ୟୁ record break କରିଥିଲା। ପୁଣି 20 ବର୍ଷ ପରେ ରିପିଟ୍ ହେଉଛି ଆଇ ଲଭ୍ ୟୁ 2 2024ରେ। ସେଥିରେ ଅନୁଭବ ଥିଲେ, ଏଥିରେ ଆଦିତ୍ୟ। ଆଦିତ୍ୟ, କେମିତି ଅଛ?
ବହୁତ ଭଲ ଅଛି, ବହୁତ ଭଲ ଅଛି।
ଆମେ ଶୁଣିଥିଲୁ ପ୍ରଡ୍ୟୁସର ଯେ ଟୁଟୁ ଭାଇ ଯେତେବେଳେ ପ୍ରଥମେ ଯାଇଥିଲା ତାଙ୍କୁ ଫିଲ୍ମ କରିବା ପାଇଁ, ମାନେ ତୁମର ବହୁତ ଇଣ୍ଟରେଷ୍ଟ ଥିଲା, କିନ୍ତୁ ଫିଜିକ୍ରେ ଥିଲା ସମସ୍ୟା। ସେ କିନ୍ତୁ ତୁମକୁ ମାନେ ଯେତେବେଳେ ଆଇ ଲଭ୍ ୟୁ 2 ଭାବିଲେ, ବହୁତ ଚେଷ୍ଟା କଲା ପରେ ତୁମ କଥା ମନେ ପଡ଼ିଲା ଏବଂ ସେ ତୁମକୁ ଡାକିଲେ। କ'ଣ ଥିଲା ସେ ଯେଉଁ ମାନେ ଜର୍ଣ୍ଣିଟା, କେମିତି କ'ଣ ଟୁଟୁ ଭାଇ ପାଖରେ ପହଞ୍ଚିଲ, କ'ଣ ପାଇଁ ଯାଇଥିଲ, କ'ଣ ଥିଲା?
ମୁଁ ଆଜ୍ଞା ତାଙ୍କର ବହୁତ ବଡ଼ ଫ୍ୟାନ୍। ଆମେ ଗଲା ବର୍ଷ, ଦେଢ଼ ବର୍ଷ ତଳେ ମୁଁ ଯାଇଥିଲି ଅଙ୍କଲକୁ ଦେଖା କରିବା ପାଇଁ। ତାଙ୍କୁ କହିଥିଲି ଯେ ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ମୋତେ ଗୋଟେ ସୁଯୋଗ ଦିଅନ୍ତୁ ସିନେମାରେ କାମ କରିବାର। ମୁଁ ଷ୍ଟାର୍ଟିଂରୁ 150 କେଜି ଥିଲି, ତାପରେ 8 କେଜି ଲସ୍ କରିକି 142 କେଜିରେ ଯାଇଥିଲି ତାଙ୍କୁ ଦେଖା କରିବା ପାଇଁ। ତ ସିଏ କହିଲେ, ତୋର ଇଚ୍ଛା ଥିଲେ କ'ଣ ହେବ, ତୁ ତ ହିରୋ ଭଳିଆ ଦେଖାଉନୁ, ତ ହାଇଟ୍ ଫାଇଟ୍ ବି ଏମିତି ଅଛି, ତୋତେ ସାଇଡ଼୍ରେ ବି ନେଇ ହେବନି, ତୋତେ ହିରୋରେ ନେବି କିନ୍ତୁ ଦେଖା, ଜୋସ୍ ଦେଖା। ମୁଁ କହିଲି, ହଉ ଅଙ୍କଲ, ମୋତେ ଚାନ୍ସ ଦିଅନ୍ତୁ, ମୁଁ ନିଶ୍ଚୟ ନିଜକୁ ପ୍ରୁଭ୍ କରିବି। ତାପରେ ଏମିତି କିଛି ଟାଇମ୍ ଇଣ୍ଟରଭାଲରେ ଯାଉଥିଲି, ସବୁବେଳେ ଦେଖା କରୁଥିଲି। ଆଉ ଅଙ୍କଲ କହୁଥିଲେ, ହଁ, ତୁ ଆହୁରି ଝଡ଼ିବୁ, କିଛି ଶିଖିନୁ ଅବିକା, ତୋତେ ପୁରା କେମିତି ନେଇଯିବି। ମୁଁ କହିଥିଲି, ଅଙ୍କଲ, ସବୁବେଳେ ଚାନ୍ସ ଦିଅନ୍ତୁ, ଗୋଟେ ଚାନ୍ସ ଦିଅନ୍ତୁ, ଏଇଭଳିଆ କହୁଥିଲି। ତାପରେ 6 ମାସ ପରେ ମୋତେ ଦିନେ ଗୋଟେ କଲ୍ ଆସିଲା। ଡିରେକ୍ଟର ଥିଲେ ସୁଧାଂଶୁ ମୋହନ ସାହୁ ସାର୍, ଅଙ୍କଲ ଥିଲେ, ମୋତେ ଡାକିଥିଲେ ଦେଖା କରିବା ପାଇଁ। ଆଉ ସେତେବେଳେ ଆଇ ଲଭ୍ ୟୁ 2 scripting ଷ୍ଟେଜ୍ରେ ଥିଲା। ମୋତେ କହିଲେ ଯେ ତୁ ଆଇ ଲଭ୍ ୟୁ 2 ଆମେ ତିଆରି କରୁଛୁ, ଏତେ ବଡ଼ ସିନେମାର ସିକ୍ୱେଲ୍, ଏତେ ବଡ଼ ବଜେଟ୍ର ସିନେମା, ତୋ ଉପରେ ଟ୍ରଷ୍ଟ କରିବୁ, ତୁ ପାରିବୁ, ଡରିବୁନି ତ? ମୁଁ କହିଲି, ନାଇଁ ଅଙ୍କଲ, କେବେ ଡରିନି, ଆଗକୁ ବି କେବେ ଡରିବିନି। କହିଲେ, ହଉ ବେଟା, ତାହେଲେ ତୋ ଉପରେ ଗୋଟେ ଟ୍ରଷ୍ଟ କରିବା, ତୁ ଦେଖା, ଆହୁରି ଜୋସ୍ ଦେଖା, ଆହୁରି ତୁ 15-20 କେଜି ଝଡ଼େ। ସୁଧାଂଶୁ ସାର୍ ବି କହିଥିଲେ। ତାପରେ ମୁଁ ଜିମ୍ ତ ଯାଉଥିଲି ହିଁ ଆଗରୁ, ଆଉ ଡ୍ୟାନ୍ସ କ୍ଲାସ୍ ଜଏନ୍ କଲି, ଆକ୍ଟିଂ ମଧ୍ୟ ମୋର ୱାର୍କସପ୍ ହେଇଥିଲା 3 ମାସ। ତାପରେ ରେଡ଼ି ହେଇକି ସିନେମା ସୁଟ୍ ହେଇଥିଲା।
ବସନ୍ତ ନାୟକଙ୍କ ଗ୍ରୁପରେ ଯିଏ ବି ଆସିଛନ୍ତି ସୁପରଷ୍ଟାର ହେଇଛନ୍ତି, ଯେମିତି ଅନୁଭବ ମହାନ୍ତି ହୁଅନ୍ତୁ, ବାବୁସାନ ମହାନ୍ତି ହୁଅନ୍ତୁ, ଅରିନ୍ଦମ ହୁଅନ୍ତୁ, ସମସ୍ତେ ସେ ତିଆରି ମେକର। ତାଙ୍କ ସହିତ କାମ କଲା ପରେ କେମିତି ଲାଗିଛି ଟୁଟୁ ଭାଇ, ତାଙ୍କର ଯିଏ ପୁଅ, ସୁପୁତ୍ର?
ବହୁତ ଭଲ ଏକ୍ସପିରିଏନ୍ସ ରହିଛି। ମୁଁ ସବୁବେଳେ ଶୁଣି ଆସିଥିଲି ଯେ ତାଙ୍କ ସୁଟ୍ ଟାଇମ୍ରେ ଗୋଟେ ଅଲଗା ଏନଭାୟରମେଣ୍ଟ ଥାଏ ଆଉ ସମସ୍ତଙ୍କୁ ଖୁସି ଖୁସିରେ ସମସ୍ତେ ସୁଟ୍ କରନ୍ତି। ସେଇଟା ଏଇ ସିନେମାରେ ଦେଖିଲି ବି ଯେ ଗୋଟେ ଅଲଗା, ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଲଗା ଏନଭାୟରମେଣ୍ଟ ଥିଲା ସୁଟ୍ ଟାଇମ୍ରେ। ବହୁତ ଖୁସିରେ ଆମେ ସୁଟ୍ କରୁଛୁ। ଆଉ ଇମୋସନାଲ୍ ସିନ୍ ଯେତେବେଳେ, ଏ ସିନେମାରେ ବହୁତ ସସ୍ପେନ୍ସ ଥ୍ରିଲର୍ ମଧ୍ୟ ଅଛି, ଇମୋସନାଲ୍ ସିନ୍ ଯେତେବେଳେ ସୁଟ୍ ହୁଏ, ଅଙ୍କଲ ପୁରା ସମସ୍ତଙ୍କୁ ଚୁପ୍ କରିଦିଅନ୍ତି, "ଏ ର ର, ଆଦି ପୁରା ରେଡ଼ି ହେଉଛି, ଅବିକା କାନ୍ଦିବାର ଅଛି, ର ର।" ମାନେ ପୁରା ଗୋଟେ ଅଲଗା ଏନଭାୟରମେଣ୍ଟରେ ସୁଟ୍ କରାହେଇଛି। ତ ସୋ ତେଣୁକରି ବହୁତ କମ୍ଫର୍ଟେବଲି ସୁଟ୍ କରିଛି ଆଉ ବହୁତ ଖୁସି ଆଜ୍ଞା ସୁଟ୍ କରି।
ତୁମ ସହିତ ସବୁ ସୁପରଷ୍ଟାର, ପ୍ରେମାନନ୍ଦ ଯିଏକି ମାନେ ମ୍ୟୁଜିକ୍ ସାଇଣ୍ଟିଷ୍ଟ ଏବଂ ସବୁଠୁ ଓଡ଼ିଶାରେ ମାନେ ବହୁତ ପପୁଲାର, ସୁଧାଂଶୁ ଭାଇ, ସୁଧାଂଶୁ ସାହୁ ଯିଏକି ପପୁଲାର ଡିରେକ୍ଟର, ତାଙ୍କ ସହିତ କାମ କଲା ଡର ଲାଗେନି କେତେବେଳେ?
ନାଇଁ, ମୁଁ ସବୁବେଳେ ପଜିଟିଭଲି ଦେଖିଛି। ମୋ ସୌଭାଗ୍ୟ, ଏତେ ଭଲ ଟିମ୍, ଏତେ ବଡ଼ ପ୍ରଡକ୍ସନ୍ ହାଉସ୍, ଏତେ ଭଲ ଡିରେକ୍ଟର, ଏତେ ଭଲ ଏଡ଼ିଟର, ଏତେ ଭଲ ଡିଓପି, ପ୍ରେମାନନ୍ଦ ସାର୍ ଯେମିତି ଆପଣ କହିଲେ, ତାଙ୍କ ମ୍ୟୁଜିକ୍, ମୁଁ କାମ କରିବା ପାଇଛି ଏତେ ବଡ଼ ସିନେମାରେ, ମୋ ସୌଭାଗ୍ୟ। ଆଉ ଫର୍ଷ୍ଟରୁ ହିଁ ଯେବେଠୁ ମାନେ ଆମ ସିନେମା କରିବୁ ଡିସାଇଡ଼୍ ହେବାର ବି ଆହୁରି ଆଗରୁ ସବୁବେଳେ ଫ୍ୟାମିଲି ଭଳିଆ ମୋତେ ବିହେଭ୍ କରିଛନ୍ତି ଅଙ୍କଲ। ଅଙ୍କଲ ସବୁବେଳେ ମୁଁ ବାପା ଡାକେ, ମୋ ଗଡ଼ଫାଦର ସିଏ, ତାଙ୍କ ବେଟର୍ ହାଫ୍ ଯିଏ ଆଣ୍ଟି, ମୋର ମା ସିଏ, ଆଉ ମୋ ଦୁଇ ବଡ଼ ଭାଇ ସବୁବେଳେ ମୋତେ ସପୋର୍ଟ କରି ଆସିଛନ୍ତି। ଆଦି, ତୁ ପାରିବୁ, ତୁ ପୁରା ଫଟେଇ ଦେବୁ। ଏଇ ଯେଉଁ କନଫିଡେନ୍ସଟା, ସେଇଟା ମୋତେ ଆଗକୁ ପୁସ୍ କରିଛି ଆଉ ଆଜି ଆପଣମାନଙ୍କ ସାମ୍ନାରେ ବସିଛି।
ଫ୍ୟାମିଲି ବଣ୍ଡିଂରେ ଫିଲ୍ମଟା ହେଇଛି।
ହଁ, ବହୁତ।
Total.
ବହୁତ ବଡ଼, ମାନେ ମୋ ନିଜ ଫ୍ୟାମିଲି ମୋ ପାଇଁ ଯାହା, ସେମାନେ ବି ସେ।
ହିରୋଇନ୍ ଯିଏ ଅଛନ୍ତି, ମାନେ ବହୁତ ହିନ୍ଦୀରେ ଫିଲ୍ମ କରିଛନ୍ତି, ତେଲୁଗୁରେ ଫିଲ୍ମ କରିଛନ୍ତି, ତାଙ୍କ ସହିତ ଯେତେବେଳେ ଆକ୍ଟିଂ କଲେ ଡର ଲାଗିଥିଲା?
ନାଇଁ, ଆଗେ ତ ମୁଁ ଭାବିଥିଲି, ନର୍ଭସ୍ ଥିଲି ଯେ ଏତେ ବଡ଼ ଆର୍ଟିଷ୍ଟ ହିନ୍ଦୀରେ କାମ କରିଛନ୍ତି, ତେଲୁଗୁରେ କରିଛନ୍ତି, ସୋ ମୁଁ କମ୍ଫର୍ଟେବୁଲ୍ ହେଇପାରିବି କି ନାହିଁ। But she was very cooperative, ମୋତେ କମ୍ଫର୍ଟେବୁଲ୍ ଫିଲ୍ କରେଇଥିଲେ ଆଉ ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ଗୀତ ହିଟ୍, ଫିଲ୍ମ ହିଟ୍, ମାନେ ଗୋଟେ ଅଛି ଯେ ଗୀତ ଯାହାର ହିଟ୍ ହେଲା ଫିଲ୍ମ ହିଟ୍ ହେବ। କେତେ ଦୂର ଆଶା ଅଛି ଫିଲ୍ମ ସୁପର ହିଟ୍ ହେବ ବୋଲି?
ଗୀତ ତ ଲୋକଙ୍କୁ ଧରିଛି ଆଜ୍ଞା। ଟାଇଟଲ୍ ଟ୍ରାକ୍ ହଉ, ମନ ମାନେନା ଗୀତ ହଉ, ସବୁ ଲୋକଙ୍କୁ ବହୁତ ଭଲ ଲାଗିଛି। ସାଥିରେ ଗୀତଟି ମଧ୍ୟ, ସାଥିରେ ଗୀତ ଆହୁରି ଫୁଲ୍ ଭିଜୁଆଲ୍ ଦେଖାଇନି ସିନେମାରେ, ମିତର ମିତର ଭିଜୁଆଲ୍ ଦେଖାଇନି, ସସ୍ପେନ୍ସ ରଖାହେଇଛି। ଟାଇଟଲ୍ ଟ୍ରାକ୍ର ମଧ୍ୟ ଫୁଲ୍ ସଙ୍ଗଟା ଆମେ ଏପର୍ଯ୍ୟନ୍ତ ଛାଡ଼ିନୁ, ସୋ ମାନେ ଫୁଲ୍ ଭିଡ଼ିଓ ଯେଉଁଟା, ସୋ ଲୋକଙ୍କୁ ଭଲ ଲାଗିବ। ମ୍ୟୁଜିକ୍ ବହୁତ ଭଲ ହେଇଛି। ସିନେମା ମ୍ୟୁଜିକ୍ ଉପରେ ଖାଲି ଏ ସିନେମା ସେଲ୍ ହେବନି। ମ୍ୟୁଜିକ୍ ତ ଭଲ ହେଇଛି ଆଜ୍ଞା, ବଟ୍ ମୁଁ ଯେମିତି ଷ୍ଟାର୍ଟିଂରୁ କହି ଆସୁଛି, ଏଇଟା ଗୋଟେ never seen before kind of cinema ଓଡ଼ିଆରେ। କାହିଁକିନା ଏ ସିନେମାରେ ରୋମାନ୍ସ ଅଛି, ଆକ୍ସନ୍ ଅଛି, ସସ୍ପେନ୍ସ ଅଛି, ଥ୍ରିଲର୍ ସବୁ ଅଛି।
Last 40-45 minutes of cinema ପୁରାପୁରି ସସ୍ପେନ୍ସ ଥ୍ରିଲର ଜନର ଉପରେ ଯାଉଛି। ସୋ ୟୁଥ୍କୁ ମଧ୍ୟ କ୍ୟାଟର କରିବ ବୋଲି ମୁଁ ହୋପଫୁଲ୍ ଅଛି।
ଟ୍ରେଲର ଦେଖିଲା ପରେ ବହୁତ ଲୋକ ମାନେ ଖୁସି ଅଛନ୍ତି ଏବଂ ଲୋକପ୍ରିୟତା ବଢ଼ିଛି। କେମିତି ଲାଗୁଛି ଲୋକପ୍ରିୟତା, ମାନେ ଲୋକମାନେ ଯେତେବେଳେ ଭଲ ପାଇବା ଦେଉଛନ୍ତି ତୁମକୁ?
ବହୁତ ବହୁତ ଖୁସି ଲାଗୁଛି। ମୁଁ ପ୍ରଥମରୁ ବହୁତ ହମ୍ବଲ୍ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରେ, କମ୍ପ୍ଲିଟଲି ଆଉଟସାଇଡ଼ର ଗୋଟେ ମୁଁ। ସୋ ମୋର ଲିଙ୍କ ବି ନାହାନ୍ତି କେହି ଇଣ୍ଡଷ୍ଟ୍ରିରେ। ଯେତେବେଳେ ଆସିଥିଲି, ଭାବିଥିଲି ବହୁତ କଷ୍ଟ ହେବ କାମ ପାଇବା, କିନ୍ତୁ ଅଙ୍କଲ ସବୁବେଳେ ସେ ପାଥଟାକୁ ମୋତେ ଆହୁରି ଆହୁରି ଇଜି କରି କରି ଗଲେ। ମୋ ପାଇଁ ସବୁବେଳେ ମୋତେ ସହଜ ଏମିତି ଜତେଇଲେ ଯେ ଦେଖ ଆଦି, କିଛି ନାହିଁ, ତୁ ପୁରା ମାଡ଼ିଯିବୁ ଷଣ୍ଢ, ତୁ ପୁରା ମାଡ଼ିଯିବୁ। ସେଇ ଯେଉଁ ଫିଲିଂଟା, ସେଇଟା ମୋତେ ଆଗକୁ ପୁସ୍ କରିଥିଲା ସବୁବେଳେ। ଆଉ ଏବେ ବହୁତ ଖୁସି ଲାଗୁଛି, କାରଣ ଯେତେବେଳେ ଆର୍ଟିଷ୍ଟ ହେବାକୁ ଆସିଥିଲି, ଏଇଆ ହିଁ ଭାବିକି ଆସିଥିଲି ଯେ ଲୋକପ୍ରିୟତା ମିଳିବ, ଲୋକମାନେ ଭଲ ପାଇବେ। ଏବେ ଭଲ ପାଉଛନ୍ତି, ବହୁତ ଖୁସି।
ଆମେ ଆଶା କରୁଛୁ ତୁମର ଏଇ ଚଳଚ୍ଚିତ୍ରଟି ସୁପରହିଟ୍ ହେଉ। ଆମର ସେପ୍ଟେମ୍ବର 6 ଗଣେଶ ପୂଜା ଅବସରରେ ରିଲିଜ୍ ହେଉଛି। ପଦେ ଅଡ଼ିଏନ୍ସକୁ ରିକ୍ୱେଷ୍ଟ କରିଦିଅ, ଦେଖିବାକୁ ଆସନ୍ତୁ, ଆପଣ ଭଲ ପାଇବା ଦିଅନ୍ତୁ।
ଆଜ୍ଞା, ମୁଁ ରିକ୍ୱେଷ୍ଟ କରୁଛି, ସିନେମାଟି ଯେମିତି ସିନେମା ଏବେ ଆପଣ ଖୋଜୁଛନ୍ତି, ସେମିତି ସିନେମାଟେ ଆମେ ତିଆରି କରିବାକୁ ଚେଷ୍ଟା କରିଛୁ। ବହୁତ ପରିଶ୍ରମ କରିଛନ୍ତି ସମସ୍ତେ, ପ୍ରଡକ୍ସନ୍ ହାଉସ୍ ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, DOP, editor, ସମସ୍ତେ। ସସ୍ପେନ୍ସ, ଥ୍ରିଲର, ଆକ୍ସନ୍, ରୋମାନ୍ସ ସବୁ ଅଛି ସିନେମାରେ, ସବୁ ଜନରକୁ କ୍ୟାଟର କରିବ। ଆମେମାନେ ହୋପଫୁଲ୍ ଅଛୁ। ପ୍ଲିଜ୍ ଆସନ୍ତୁ, ବିଶ୍ୱାସ କରନ୍ତୁ, ଆମେ ନିରାଶ କରିବୁନି ଆଜ୍ଞା। Thank you.
ଧନ୍ୟବାଦ ଆଦିତ୍ୟ, ଯିଏକି ଆମ ସହିତ ରହିଲେ ବହୁତ ସମୟ ଏବଂ ତାଙ୍କର ଯେଉଁ ଫିଲ୍ମ ଆସୁଛି ଗଣେଶ ପୂଜାରେ, ମାନେ ସମସ୍ତଙ୍କୁ ଆଦୃତ ହେଉ ଏବଂ ସବୁ ହଲ୍ରେ ମାନେ ଲୋକ ଭର୍ତ୍ତି ହେଇଯାଆନ୍ତୁ। ଆଶା କରୁଛି ଚଳଚ୍ଚିତ୍ରଟି ନିଶ୍ଚୟ ସୁପରହିଟ୍ ହେବ ଏବଂ ବ୍ଲେସିଂସ୍ ରହିବ ଆଦିତ୍ୟ ଉପରେ। ରହୁଛି, ନମସ୍କାର।